17 ଜଣଙ୍କୁ ସର୍ଦ୍ଦାର ପାଖରେ ବିକିଥାନ୍ତା। 17 ଜଣଙ୍କୁ ବିକିବା ପୂର୍ବରୁ ମାଡ଼ି ବସିଲା ପୋଲିସ। ପୋଲିସ ଉଦ୍ଧାର କଲା 17 ଜଣ ଶ୍ରମିକଙ୍କୁ। ଥମୁନି ସର୍ଦ୍ଦାରଙ୍କ ରାଜୁତି, କମୁନି ଦାଦନ ଶ୍ରମିକଙ୍କ ଦୁଃଖ। ଟଙ୍କା ଲୋଭରେ ଦାଦନ ଖଟିବାକୁ ଯାଇ ନାନା ନିର୍ଯାତନାର ଶିକାର ହେଉଛନ୍ତି ଶ୍ରମିକ। ତେବେ ଏହାରି ଭିତରେ ଦାଦନ ଶ୍ରମିକକୁ ଚାଲାଣ କରିବା ପୂର୍ବରୁ ପୋଲିସ 17 ଜଣଙ୍କୁ ଉଦ୍ଧାର କରିଛି। ହଁ ଆଜ୍ଞା, ଗୋଲାମୁଣ୍ଡା ପୋଲିସ ଦ୍ୱାରା 17 ଜଣ ଦାଦନ ଶ୍ରମିକକୁ ନକଟିକାନି ଗ୍ରାମରୁ ଉଦ୍ଧାର କରାଯାଇଛି। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକମାନଙ୍କ ଦୁଃଖ ଓ ସମସ୍ୟା ବଢ଼ିବାରେ ଲାଗିଛି। ସୂଚନାରୁ ପ୍ରକାଶ ଯେ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 17 ଜଣ ଲୋକଙ୍କୁ କିଛି ଅସାମାଜିକ ଲୋକ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସିକନ୍ଦରାବାଦରେ ଇଟା ଗଢ଼ିବା ପାଇଁ ନେବାକୁ ଯୋଜନା କରିଥିଲେ। ନୂଆପଡ଼ା ଜିଲ୍ଲା ଖରିଆର ଥାନା ଅନ୍ତର୍ଗତ ତରାଇ ଗ୍ରାମର ଉଗ୍ର ଶବର, ଗିରିଧାରୀ ବାଗ, ପବିତ୍ର ତାଣ୍ଡି ପ୍ରମୁଖ ମିଶି ପ୍ରଥମେ ଦାଙ୍ଗିର ତାଣ୍ଡିଙ୍କ ଘରକୁ ଆଣି ଏକ ରାତି ତାଙ୍କ ଘରେ ଶ୍ରମିକକୁ ରଖିଥିଲେ ଓ ଅନ୍ୟ ଦିନରେ ଜଙ୍ଗଲକୁ ନେଇ ଶ୍ରମିକମାନଙ୍କୁ ନାନା ପ୍ରକାର ଧମକ ଚମକ ଦେଇଥିଲେ। ଏହାପରେ ଶ୍ରମିକମାନଙ୍କୁ ଅନ୍ୟ ସର୍ଦ୍ଦାରଙ୍କ ପାଖରେ ବିକ୍ରି କରିବା ପାଇଁ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମରେ ଜଣଙ୍କ ଘରେ ରଖିଥିଲେ। ସୌଭାଗ୍ୟବଶତଃ ଗୋଲାମୁଣ୍ଡା ଥାନା ଅଧିକାରୀ ଶ୍ରୀମତୀ ସୋଇତ ପଦ୍ମ ସେଠ ବିଶେଷ ସୂତ୍ରରୁ ଖବର ପାଇବା ପରେ ସେ ନିଜ ସହ ପୋଲିସ କର୍ମୀ ହେମନ୍ତ ହରିଜନ, ରଞ୍ଜନ ରାଉତ ପ୍ରମୁଖଙ୍କ ସହ ମିଳିତ ଭାବେ ଆସି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ପରେ ଦଲାଲମାନଙ୍କ ନାମରେ କେସ୍ ନମ୍ବର 118 BYA 13, 11 ଓ 24ରେ କେସ୍ ରୁଜୁ କରି ଗୋଲାମୁଣ୍ଡା ପୋଲିସ ତଦନ୍ତ ଜାରି ରଖିଛି। ଗୋଲାମୁଣ୍ଡା ପୋଲିସ ବିଭାଗର ଏଭଳି ସଫଳତା ପାଇଁ ସମସ୍ତେ ପୋଲିସକୁ ପ୍ରଶଂସା କରୁଛନ୍ତି।
କାଣା ଅସୁବିଧା ହେଲା ଭାଇ, ତମେ ଦାଦନ ଖଟବା କାଜେ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଏରିଆକେ କେନ୍ନୁ କେନ୍କେ ଯାଉଥିଲ?
ଆମେ ଆଜ୍ଞା ଏଇଟା ଆମକୁ ସର୍ଦ୍ଦାର ଆଣିଥିଲା ନୂଆ।
କେନ୍ନର ସର୍ଦ୍ଦାର?
ଏଇଟା ଆମର ନୂଆପଡ଼ାର ଡିଷ୍ଟ୍ରିକ୍ଟର ଗୋଟେ ମନ୍ତ୍ରୀ ତରୁଆଲ ଗାଁର ସର୍ଦ୍ଦାର। ସେ ଆମକୁ ବାହାରକେ ନେବାର୍ ଲାଗି ଆଣିଥିଲା। ଆଉ ସେ ପଇସା ଲୋଭରେ ଆମକୁ ଇନ 10,000 ନିଅ, ଆଉ ବାକି ସେନ୍କେ ଗଲେ ପହଞ୍ଚିଲେ ତାଙ୍କୁ ପେମେଣ୍ଟ କରାମି ବୋଲି ସେ କହିଥିଲା। ଆମେ ରାଜି ହେଇଥିଲୁ। ଆମେ ସବୁଦିନ ଖଟି ଯାଉଛୁ ଦାଦନ ଆଜ୍ଞା। ଆମର ସରକାର ଆମର ଦୁଃଖ ଟିକେ ନାଇଁ ବୁଝବାର୍ ବୋଲିକିରି ଆମେ ସବୁଦିନ ଆମେ ବିଦେଶକେ ଛୁଆ ପୁତା ଧରିକିରି ଆମେ ବିଦେଶକେ ଯାଉଛୁ।
ଦାଦନ। ଆଚ୍ଛା ଆଚ୍ଛା।
ଆମର ଘର ଦ୍ୱାର ବି ଜମିନ ବାଡ଼ି ଏନ୍ତା କିଛି ନାଇଁନ।
ହଁ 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 ହଁ
ବୋଲେ ସେଥିର୍ଲାଗି ଆମେ ସେ ବାହାରକେ ଆମେ ଯାଉଛୁ।
ଆଚ୍ଛା, ଠିକ୍।
ସରକାର ଟିକେ ଆମର କଥା ଯଦି ବୁଝତେ ବୋଲେ ଆମେ ବାହାରକେ ଆର୍ ନେଇ ଯାତୁ ଆଜ୍ଞା।
ହଁ ହଁ
ତେଣୁକରି ଆମେ ସେ କଥା ଲାଗି ଭୁକେ ମରୁଛୁ, ଭଲସେ ଖାଇ ନି ପାରବାର୍, ଘରେ ଭଲସେ କମେଇ ନି ହେବାର୍ ବୋଲି ଆମେ ସେ ବାହାରକେ ଯାଉଛୁ ଆଜ୍ଞା। ବୋଲେ ସେନୁ କାଣା ହେଲା, ସେନୁ ଗୋଟେ ଦିନ ମନ୍ତ୍ରୀ ତରୁଆରେ ରଖିଲେ। ରଖଲା ପରେ ଆର ଦିନ ଏଥର ଗାଡ଼ି ବସମା ବୋଇଲେ, ବୋଲେ ଗୋଟେ ବୋଲେରୋଟେ ଲଗାଲେ ଆଜ୍ଞା। ବୋଲେରୋଟେ ଲଗାଲେ, ସେ ବୋଲେରୋ ସମସ୍ତଙ୍କୁ ବସେଇ ନେଲେ ଆଉ ଗୋଟେ ଜଙ୍ଗଲକେ ନେଇଗଲେ। ସେମାନେ ଜଙ୍ଗଲକେ ଗଲେ, ଆମେ ଇନ 10 ବଜେ ବାହାରିଲେ ତାଙ୍କର ମନ୍ତ୍ରୀ ତରୁଆନୁ ସେ ଜଙ୍ଗଲକେ 2 ବାଜିଗଲା। 2 ବାଜିଗଲା ବେଲେ ସେମାନେ ମୋତେ ଆମକୁ ବୋଇଲେ, ତମେ ଇନ ଥ, ସନ୍ଧ୍ୟା ହେଲେ ଆମେ ଘରକେ ଯିମା, ଆଜି ବସନି ବସୁନ, କାଲି ବସମା ବୋଇଲେ। ବୋଲେ ଆମେ ଠିକ୍ ଅଛି ଆଜ୍ଞା ବୋଇଲୁ।
ତାଙ୍କର କବ୍ଜାରେ ତମକେ ରଖିଲେ ସବୁ ଲୋକେ?
ହଁ। ଠିକ୍ ଅଛି ବୋଇଲେ ଆମେ ସନ୍ଧ୍ୟା ତକ ରହିଲୁ, ଦେଖିଲୁ ନେଇ ଆସିଲେ। ତାପରେ ଆମର ଫୋନ୍ ମାନେ ଘିଚି ନେଇଛନ୍ ଆଜ୍ଞା।
ହଁ, ଫୋନ୍ ବି ଟାଣି ନେଇଗଲେ।
ହଁ, ସମଗ୍ର ଫୋନ୍ ଯେତେ ଲୋକ ଥିଲେ ସମଗ୍ର ଫୋନ୍ ବୋହି ନେଇଛନ୍। ତାପରେ ଆମର ବୁଦ୍ଧି ଜ୍ଞାନ କିଛି ନାଇନ ଆଜ୍ଞା, କାହାକେ କଣ୍ଟାକ୍ଟ କରମୁ, କାଣା କରମୁ? ତାପରେ ଆମେ ଯେତେବେଳେ ସନ୍ଧ୍ୟା ହେଇଗଲା, ଛୁଆମାନେ ବି ଅଛନ୍ ଜଙ୍ଗଲ ଭିତରେ, ବୋଲେ ଆମେ ପଲାମୁ ବୋଇଲୁ।
ହଁ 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 ହଁ
ଯେନ୍ ମାନେ ଯୁଗାମାନେ ଥିଲେ, ସର୍ଦ୍ଦାର ମେନ୍ଟା ନି ଥାଇ, ଯୁଗାମାନେ ଯେନ୍ ଥିଲେ, ଆମେ ପଲାମୁ ଆମେ।
ସେମାନେ ତମକେ ନେଇ ଛାଡୁଥି କି?
ନାଇଁ ଛାଡୁଥାଇ। ନାଇଁ ଛାଡୁଥାଇ। ସେମାନେ ତାଙ୍କୁ ଉଲ୍ଟିଆ ଧମକ ଦଉଥିଲେ, ତମେ ଯଦି ଇନୁ ଯଦି ଯିବ ତ ତୁମର ଛୁଆ ପୁତା ମେକଣା ଟୁକଣାକୁ ନିହେଲା ଏନ୍ତା ତାମାନେ ନିହେଲା।
ଧମକ ଚମକ କରୁଥିଲେ।
ନିହେଲା ଗାଲି ଗୁଲଜ ତାମାନେ ଲେଡ଼ିସ୍ ମାନଙ୍କୁ ବି ତାମାନେ କରିଛନ୍, ଆମକୁ ପିଟମୁ ମାରମୁ ହାନମୁ ବି ସେମାନେ ବୋଲିଲେ। ବୋଲେ ଆମେ ଡରି ମରିକିରି ଫୋନ୍ ଫାନ୍ କିଛି ନାଇନ ଆଜ୍ଞା।
ହଁ ହଁ ହଁ
ବୋଲେ ଆମେ ସେନୁ ଚୁପଚାପ ହେଇକି ରହିଲୁ। ଏଥର ରାତି ଯେତେବେଳେ 9-10 ବଜେ ଆଡ଼େ ସର୍ଦ୍ଦାର ହେଲା ମେନ୍ଟା, ତାରଙ୍କୁ ଚଲାତେ ତାଙ୍କୁ 15 କିଲୋମିଟର ନେଲେ।
ହୁଁ ହୁଁ
ଯେ ଗୋଟେ ଗୁହାଲ ନ ଜଙ୍ଗଲେ ଆଜ୍ଞା, ଗୋଟେ ଗୁହାଲ ନ ଆମକୁ ରାତି ରଖିଲେ, 2 2:30 ବଜେ ତକ ରଖିଲେ ରାତି। ତାପରେ ସେନୁ ବୋଲେରୋ ଗୋଟେ ଠିକ୍ କଲେ, ତାମାନେ ଆଣିଲେ ବୋଲେରୋ, ସେନୁ ଆମକୁ ବସେଇ ଆଣିଲେ ଏଇଟା ନକଟି କାନିକି। ନକଟି କାନିକି ଆଣିଲେ। ତାପରେ ଆମେ ଏନ 3 5 ବଜେ ଆଡ଼େ ପହଞ୍ଚି ଗଲୁ ସକାଳ। 5 ବଜେ ପହଞ୍ଚି ଗଲୁ ବୋଲେ ତାପରେ ଇ ଗୋଲାମୁଣ୍ଡାର ପୁଲିସ ଆଜ୍ଞା ମାନେ ଆମକୁ ଖବର ପାଇକରି ଉଦ୍ଧାର କରବା ଲାଗି ଏନ୍ତା 10-12 ବଜେ ଆଡ଼େ ଆମର ପାଖକେ ଗଲେ।
ଖବର ପାଇକରି ତମକେ ଉଦ୍ଧାର କରବା କାଜେ ଗଲେ। ଗଲେ ଆର୍ ଉଦ୍ଧାର କରିକି ଆଣିଛନ୍।
ଉଦ୍ଧାର କରିକିରି ଆମକୁ ଗୋଲିଆ ଠାଣ୍ଡାରେ ଆନିଛନ୍।
ହଁ ହଁ ତ କାଣା ଅସୁବିଧା ହଉଛେ ଭାଇ, ତମେ ଗୋଟେ ଏରିଆରୁ ଆର୍ ଗୋଟେ ଏରିଆକେ ଯେନ୍ ଦାଦନ ଖଟବା କାଜେ ଯାଉଛ, ତମେ ତ ଜାଣୁଛ ଯେ ଦାଦନ ଖଟି ଗଲା ପରେ ଅନେକ ପ୍ରକାର ସମସ୍ୟା ହଉଛେ, ଅଲଗା ରାଜ୍ୟରୁ ଅଲଗା ଜାଗା ଲୋକରୁ, ଇଭେନ୍ ଏନ୍ତା କି ଯେ ମୃତଦେହ ଶରୀର ବି ଘରକେ ଫିରୁଛେ।
ତ ଏଇ ସବୁ ଜିନିଷ ଆପଣମାନେ ଜାଣିଲା ପରେ ବି ସବୁ ଜାଣୁଛନ୍ ଆରୁ ଶୁଣୁଛନ୍ ବି, ତଥାପି ବି ଦାଦନ ଖଟବା କାଜେ ଅଲଗା ଜାଗା ଗୁଡ଼ିକେ ଯାଉଛନ୍।
କାଁ କର୍ମା ଆଜ୍ଞା, ଗରିବ ଦୁଃଖୀ ଲୋକ ବୋଲି ଯାଉଛୁଁ ଆଉ ଆଜ ବୋଲିକିରି ନାଇଁ, ସେ ସବୁଦିନ ଯାଉଛୁଁ। ସେ ସରକାର ଆମର କଥା କିଛି ବୁଝବାନି। ଆମେ ବହୁତ ଥର ବି କମ୍ପ୍ଲେନ୍ କଲୁନ, ସୁବିଧା ଟିକେ ଆମର ସରକାରକେ ବୁଝୁଁ, ଟିକେ ଦେଖୁନ୍, ଆମର ଗରିବ ଦୁଃଖୀ ଲୋକେ ଟିକେ ଦେଖୁନ୍, କେନ୍ କାମ ଟିକେ କେନ୍ କାଣା ଟିକେ ଦଉନ୍, ଆମେ ଇନ ଘରେ ଦୁଇ ପଇସା ରୋଜଗାର କରିକିରି ଆମେ କୁଟୁମ୍ବ ପାଟୁମ୍ବକେ ଚଲେଇକିରି।
ଏବେ ଆପଣମାନେ କାଣା ଚାହୁଁଛନ୍?
କାଣା ଚାହୁଁଛୁ ଆଜ୍ଞା, ସେମାନେ ତ ଆମକୁ ଭୁକା ସୁସା ମାରିକିରି ଆମକୁ ଜାବତ୍ୟ କଲେ ବୋଲେ ଆମେ ଆର୍ ଯିମୁ କାଁ? ଆମେ ଘରକେ, ଆମେ ସରକାରକେ ରିକ୍ୱେଷ୍ଟ କରୁଛୁଁ ଯେ ଆମକୁ ଘରକେ ଆମକୁ ନେଇକିରି କେନ୍ ଗୋଟେ ସୁବିଧାଟା ଆମକୁ କରିଦେଉ ଯେ ଆମେ କେନ୍ ଦୁଇ ପଇସା କମେଇକିରି ଆମେ ରୋଜଗାର କରିକିରି ଆମ ତାର୍ମାନେ ହେଟା କରିକିରି ଖାଏମୁ।
ଭାଇ, ଠିକ୍ ଅଛି, ଠିକ୍ ଅଛି।
କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷମ।